ନମସ୍କାର। ମୁଁ ହଁ, ନମସ୍କାର କର।
ହ୍ୟାଲୋ।
ହ୍ୟାଲୋ, ହାଏ, ନମସ୍କାର। ଦୀପାବଳି ଉପଲକ୍ଷେ ଆମ ତରଫରୁ ଆପଣମାନଙ୍କୁ ହାପି ଦିୱାଲି। ତ ଆଜିକାର ବ୍ଲଗ୍କୁ ମୁଁ ସାଙ୍ଗେ ସାଙ୍ଗେ ଆପଣଙ୍କ ଆଗରେ ଷ୍ଟାର୍ଟ କରିଦେଉଛି, କାହିଁକିନା ଆଜିକାର ବ୍ଲଗ୍ ବହୁତ ଲମ୍ବା ଅଛି, ତ ଆପଣମାନଙ୍କୁ ଦେଖିବା ପାଇଁ ବି ବୋରିଂ ଲାଗିବ। ତ ଚାଲନ୍ତୁ, ମୁଁ ଶୀଘ୍ର ଶୀଘ୍ର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆମର ଦୀପାବଳି ପାଇଁ ଏବେ ଘରେ ଯେଉଁ ସାଜସଜ୍ଜାର ପ୍ରସ୍ତୁତି ଚାଲିଛି। ଆଉ ଆମର ଆର ବର୍ଷ ଦୀପାବଳିରେ ଯେଉଁ ଲିଚୁ ଲାଇଟ୍ ଆସିଥିଲା, ସେ ଲିଚୁ ଲାଇଟ୍କୁ ଖୋଜି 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 ବାପା ପାଉନଥିଲେ। ମୋ ମାଆ କହିଲେ, ନା, ସେ କେଉଁଠି ନା କେଉଁଠି ଅଛି, ତମେ ଚାଲ ଦେଖିବ। ତ ସେ ଲିଚୁ ଲାଇଟ୍କୁ ଏବେ ବି ସେ ପାଇସାରିଛନ୍ତି। ଏବେ ଆମେ ଚାଲିଲୁ ଛାତ ଉପରକୁ, ଲିଚୁ ଲାଇଟ୍ ସଜେଇବୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଯେ ବାପାଙ୍କର ମୋର ଆଜି କେମିତି ଘରକୁ ସଜଉଛୁ। ତ ଚାଲନ୍ତୁ ଆଗକୁ ବଢ଼ିବା।
ସେଇଟା ଗୋଟେ ଏଟା ପଚି।
ଲିଚୁ ଲାଇଟ୍ ଗୁଡ଼ାକ ସବୁ କେଉଁ ଭିତରେ ପୁରା ଗେଞ୍ଜି ହେଇକି ଥିଲା, ଆକୁ ବାପା ପାଇଛନ୍ତି। ଆଉ ନୂଆ ଲିଚୁ ଲାଇଟ୍ ଯେଉଁ ଆଣିଛନ୍ତି, ମୁଁ ତାକୁ ବି ଆପଣମାନଙ୍କୁ ଦେଖାଉଛି। ଏଇ ଦେଖନ୍ତୁ, ଏଇ ଦୁଇଟା ଲିଚୁ ଲାଇଟ୍ ମୋ ବାପା ଆଜି ନେଇକି ଆସିଛନ୍ତି। ମାନେ ବହୁତ ଲମ୍ବା ଅଛି ୟାର ତାର ବି। ଆଉ ଆକୁ ଲଗେଇ ସାରିବା ପରେ ମୁଁ ଆପଣମାନଙ୍କୁ ଦେଖେଇବି, ରାତିରେ ଦେଖେଇବି ଆମ ଘର କେମିତି ସଜା ହେଇଛି ଆଉ କେମିତି ଦେଖାଯାଉଛି। ତ ଏବେ ଆମେ ଚାଲିଲୁ ଛାତ ଉପରକୁ।
ଏଟା ଟିକେ ଏଟା ତାକୁଟା ଜଣା ପଡୁଛି ଭଲ ଅଛି। କଥା ମାଧ୍ୟମ କରିବୁ ନା?
ତାର ଯୋଉ ଚାଲିବ।
ହଉ, ଭଲ ଦେଇଛନ୍ତି। ମୁଁ ପୁଣି ଧରିକି ପଳଉଛି, ତାରଟା ହେଇଗଲେ ପରେ ଏମିତି ଏକା କରିବୁ, ପଦା ପଳଉଛି। ଗୁରେଇ ଦେଲୁ କି?
ନା, ଏତିକି ତାରଟା ସେତିକି।
ଏତିକି ତ?
ହଁ।
ସେଟା ରଖିଦେ, ତା ଝରକାଟା ତ ଖୋଲିବୁ, କାଳିକି ପାଣିଆ ପକେଇବ।
ଏଇପଟ ଯୋଉଟା ଗୋଟେ ଝରକା ଖୋଲିବି ତ?
ଏଇପଟ।
ହଁ। ଏଇଟା କାଇଁ ଏତିକି ଆସୁଛି କି? ଏତିକି ଆସୁଛି?
ପାଇବ ତ।
ଆରେ ହଉ, ମୁଁ ଭିତରକୁ ଯାଉଛି। ହଁ, ପାଉଛି। ହଁ। ହଉ। ଆମର ଖରାବେଳିଆ ଦୀପାବଳି ପାଇଁ ପୁରା ସଜାସଜି ଚାଲିଛି ଖରାବେଳେ।
ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆମର କ'ଣ କରାହେଇଛି ନା, ଏପଟ ପୁରା ସାଇଡ଼୍ ମାନଙ୍କରେ ପୁରା ସିଧାରେ ପୁରା ନିଆଁ ହେଇଯାଇଛି ଯେଉଁ ଲିଚୁ ଲାଇଟ୍। ତ ଇଏ ରାତିରେ ଜଳିଲେ ହିଁ ଭଲ ଲାଗିବ। ଆଉ ବେଶୀ ଲିଚୁ ଲାଇଟ୍ ଏମିତି ଯାତ୍ରା କରିବାର ନାହିଁ, ବାସ୍ ଆମେ ଏମିତି ସିମ୍ପଲରେ ରଖିଦେଇଛୁ। ଆଉ ସେମିତିରେ ବେଶୀ କରିବାକୁ ହେଲେ ଆହୁରି ବେଶୀ ମେହନତ ଦରକାର, ତ ଏଇଠି ଖରାରେ ଏତେ ସବୁ କିଛି କରିହେବନି। ଆକୁ ଏବେ ବାପା ଏକ୍ସଟେନସନ୍ରେ ବାଗେଇ ସାରିବା ପରେ ରାତିରେ ଆମେ ଯେଉଁ ବାଣ ଫୁଟେଇବୁ, ରାତିରେ ଆଉ କ'ଣ କ'ଣ କରୁଛୁ ସବୁକିଛି ଆପଣମାନଙ୍କ ସହିତ ସେୟାର କରିବି। ତ ଏବେ ଆମେ ପ୍ରୋସେସ୍ ଜାରି ରଖିବୁ। ଜନ୍ଦା ଗୁଡ଼ା ଖାଇଛି ବି, ତୁ ଏବେ ଜନ୍ଦା ମାନଙ୍କର ଶୋଇଛୁ।
ବ୍ଲାକ୍ ଟାଇପ୍ର ଜାଣିନୁ ତ, ପାଚିଆଟା ଅଛି, ପାଚିଆ ଯୋଉ ବଟିକା ଅଛି, ସେଇଟା ବ୍ଲାକ୍ ଟାଇପ୍ର।
କ'ଣ ଚୋବେଇ ଦେଲା ଇଏ?
ଯେଟା କୋଉଠୁ କାଟିବା ଯାଇଛି ଗଲା ଖାଇବେ।
ହେଇ, ତୁ ସେ ଜନ୍ଦା ସହିତ କଣ ପାଇଁ ଲାଗିଛୁ? ଦେବେ ରହ, ସେ ଜନ୍ଦା ତୋତେ କାମୁଡ଼ି।
ଆରେ ବାଡ଼ି ଆଣି, ବାଡ଼ି ଆଣି ତ ମାରିକି ତାକୁ ସଫଳ ନା ଲାଗିବ। ବାଡ଼ି ଆଣି ତ, ବାଡ଼ି ଆଣି ପିଟିଆ ବାଡ଼ି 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 ଦେ ର। ଯା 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 ଯୋ ପଳୁ, ଯୋ ପଳୁ, ସେ ତ ଆଙ୍କୁ ଯାଇ କରିବ ଯୋ ଜାଣି।
ଇଏ ନେଇକି ଆସିଛନ୍ତି ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଗୋଲ୍ଡି ତାର ଆଗତୁରା ଖାଇ ଦେଇଛି, ଏପଟେ ରିଙ୍କି ତାର ଧରିଛି। ଆଉ ଯେତିକି ସବୁ ଅଛି ଆମେ ମିଶିକି ଖାଇବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଗୋଲ୍ଡିକୁ ଦେଖାଉଛି। ଇଏ ଦେଖନ୍ତୁ ଏଇ ଛୁଆକୁ, ତାର କିନ୍ତୁ କମ୍ ଯେଉଁ କପ୍ ବାଲା ଆଇସ୍କ୍ରିମ୍ଟା ନା, ସେ କପ୍ ବାଲା ଆଇସ୍କ୍ରିମ୍ ହିଁ ଖାଇବ। ଯେହେତୁ ଆଜି ଦୀପାବଳି, ସିଏ ରାତିରେ, ମାନେ ମୋ ହଜବେଣ୍ଡ ରାତିରେ ଆସିକି ଆମ ସହିତ ବାଣ ଫୁଟେଇବାର ଥିଲା, କିନ୍ତୁ ସେ ତାଙ୍କ ସାଙ୍ଗମାନଙ୍କ ସହିତ ଫୁଟେଇବେ। ଆଉ ଦିନ ବେଳିଆ ପଳେଇ ଆସିଛନ୍ତି, ବାଣ ବି ନେଇକି ଆସିଛନ୍ତି। ସେ ବାଣକୁ ବି ମୁଁ ଆପଣମାନଙ୍କୁ ଦେଖେଇବି, ସେ କ'ଣ କ'ଣ ସବୁ ବାଣ ନେଇକି ଆସିଛନ୍ତି। ଆଉ ମୁଁ ଯାଏ ବାପାଙ୍କ ପାଖରେ କାମ କରିବି ଯାଉଛି।
କାଟି ଦଉଛି। ଆକୁ ଆଉ ମୁଁ କାଢୁଛି, ଭିଡ଼ିଓ ରଖିଦଉନି।
ମତେ ଥରେ ଛାତ ତୁ ସିଧା ସିଧା ଲଗାଇଛି।
କେତେଟା ମାଳ ଲାଗିଛି?
ଏଇ ସାଇଡ୍
ଗୋଟେ ସେ ଷ୍ଟ୍ରିପ୍ ଗୁଡ଼ା ହଉଛି।
ହଁ। ଓ, ଏଇଭଳିଆ ତୁଳସୀ ଷ୍ଟ୍ରିଟ୍ ଲାଇଟ୍।
ନା, ଆମର ଯୋଉଟା ସିଲିଂରେ ଯୋଉଟା ଲାଗିଛି ସେଟା ଅଲଗା, ଏଇଟା ବି ସେଇ ଷ୍ଟ୍ରିପ୍ ଅଲଗା। ଏଟା ତାର ବାଲା, ଏଟା ପୁରା ଗୋଟେ ପ୍ୟାଚରେ। ଏଟା ପୁରା ସ୍କୋୟାର।
ଓଇ ଗୋଲୁ। ସେଇଥିପାଇଁ ତ ମୁଁ କହୁଥିଲି ପାଇବୁନି ବୋଲି।
ଏଇଠି ଲଗେଇବୁ, ସେଟା ଯେମିତି ପାର ହବ।
ତାଠୁ ଭଲ ଆହୁରି ଏଇ ଝରକା ବାଟ ନେଇଯାଅ। ଝରକା ବାଟଟା ନେଇକି ସେ ଯୋଉ ରୋଷେଇ ଘର ଯୋଉ ଲାଇଟ୍ ରଖୁନୁ ନା, ସେଇଠି କିନ୍ତୁ ସେଠି କିନ୍ତୁ ଲାଇଟ୍ ନଷ୍ଟ ହେଇଯିବ। ଟିକେ ଯା ତଳକୁ ଏଥର। ଫୋନଟା ନେଇକି ପଳା। ରୁହ, ଦେଖୁଛି। ନା, ଜଳୁନି। ହଁ, ଜଳୁଛି। ପୁରା ଲିଭିଗଲା। ନା, ଜଳୁନି, ଜଳୁନି। ନା, ଜଳୁନି, ଜଳୁନି, ଜଳୁନି। ବୁଦ୍ଧିଥିଲି କାଳୁଆ ବହୁତ ବୁଦ୍ଧି ନିଅ ଟିକେ, ତମ ଇଟିଲିଠୁ ଟିକେ ବୁଦ୍ଧି ନିଅ। ଇଟିଲି ନୁହଁ, ତମ ଇସ୍ତ୍ରୀଠୁ ଟିକେ ବୁଦ୍ଧି ନିଅ। ଘୁଗୁନି। ଯେତିକି ସବୁ ଲିଚୁ ଲାଇଟ୍ ଲଗା ସରିଛି, ଆଉ ଇଏ ଗୋଟେ ବାକି ରହିଲା। ଏଟା ଆକ୍ଚୁଆଲି ଆମ ଯେଉଁ ଅରଖ ଗଛ ନାହିଁ ନା, ସେ ଅରଖ ଗଛରେ ଆକୁ ସଜା ହବ। ତମେ ରାତିରେ ହବ ଯଦି ଆସିବ।
ହଁ, ଅମର ଏରିଆ।
ଷ୍ଟପ୍ କରିଦେ।
ମୁଁ ଯେତେବେଳେ ପଡ଼ିବି ତ କୁକୁର କଷି
ଏଟା ଦେଖୁନ, ଏପଟ ସେପଟ ଏପଟ ସେପଟ ଖାଲି ହଉଛି।
ଦେଖୁନୁ, ସିଏ କ'ଣ ତା ନିଶା ଲାଗିଛି।
ଏ।
ଗୋଟେ ଆଉ ନାହିଁ।
ଦେଖନ୍ତୁ, ତାର ମୁଣ୍ଡଟା ଦେଖନ୍ତୁ, ତା ଲାଷ୍ଟ ପଟଟା।
ଏଇଟା ବେଟା।
ଦିଟା ନାଲି ଅଛି ଦେଖ।
ଦିଟା ନାଲି, ଏଇଟା ଗୋଟେ, ଏଇଟା ଗୋଟେ ଅଛି। ଖୋଲିଦବ, ଏଇଟା ଖୋଲିଦବୁ।
ଗୋଲ୍ଡି ଏମିତିକା ଛୁଆ, ତାକୁ ଖୁଆଇଦେବ କାକୁଡ଼ି, ସେ ଖାଇବ। ମାନେ ସେତେବେଳୁ ଖୁଆ ହେଇଛି, ସେ କାକୁଡ଼ି ଖାଉନି, ଏବେ ଖୁଆଇ ଦେଲା ବେଳକୁ ଖାଉଛି ସେ। ନେ। ଆରେ, କେତେ ପଡ଼ିଗଲା? Got it? ତୋ ପେଟ ପୁରିଗଲା, ସେ ଖାଇବ। Stop କର। ଆଜି ଯେହେତୁ ଦୀପାବଳି, ତ ଦୀପାବଳିରେ ମୋର ବହୁତ ଗୁଡ଼ାଏ ରିଲ୍ ବି ବନେଇବାର ଅଛି, ତ ସେଇଥିପାଇଁ ମୁଁ ଆଜି ଏମିତି ପୁରାପୁରି ନେଇଯାଇଛି। ବାଣ ଫୁଟିବା ସାଉଣ୍ଡ ଆପଣମାନଙ୍କୁ ଶୁଭିବନି। ମୋ ବାପା ଏଇନା ଦୀପ ଲଗାଉଛନ୍ତି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆମ ଘରେ କେମିତି ସାଜସଜ୍ଜା ହେଇଛି ସେସବୁ ଦେଖେଇବି। ଆଉ ମୋ ବାପା କୋଉଠି କୋଉଠି ସବୁ ଦୀପ ଲଗାଉଛନ୍ତି, ଚାଲନ୍ତୁ ସେସବୁ ଦେଖିନେବା। ଏଇ ଯେତିକି ସବୁ ମୁରୁଜ ଦେଖୁନାହାନ୍ତି ନା, ଏ ସବୁ ମୁରୁଜ ମୋ ମା ପକେଇଛନ୍ତି। ଆଉ ସେ ତାଙ୍କ ଠାକୁର ଘରକୁ କେମିତି ସଜେଇଛନ୍ତି ଦେଖନ୍ତୁ। ଏଗୁଡ଼ା ବି ସବୁ ସେ ପକେଇଛନ୍ତି। ଆଉ ଦୀପାବଳିରେ ନୂଆ ଛାଞ୍ଚୁଣି ଘରକୁ ଆଣିଲେ ବି ଭଲ, ତ ସେଥିପାଇଁ ଦେଖନ୍ତୁ ଏଠି ନୂଆ ଛାଞ୍ଚୁଣି ବି ଆଣିକି ରଖାହେଇଛି ସେ। ଚାଲନ୍ତୁ, ସେପଟେ ମୋ ବାପାଙ୍କୁ ଆପଣଙ୍କୁ ଦେଖାଉଛି ସେ କ'ଣ କରୁଛନ୍ତି। ଚାଲନ୍ତୁ, ମୁଁ ଦେଖାଉଛି ଆପଣମାନଙ୍କୁ। ଦୁଆର ମୁହଁରେ ଆମର ଦୀପ ଲାଗିଛି, ସେପଟେ ବି ଲଗା ହେଇଛି। ଦୁଆର ମୁହଁରେ ବି ସେମିତି ମୁରୁଜ ମୋ ମା କାଲି ରାତିରେ ହିଁ ପକେଇଛନ୍ତି। ଆଉ ଘର ଉପରେ ଦେଖିପାରୁଥିବେ ଲିଚୁ ଲାଇଟ୍ ଲାଗିଛି। ଆଉ ଏପଟେ ମୋ ବାପା କ'ଣ କରିଛନ୍ତି ନା, ଯେଉଁ ଅରଖ ଗଛରେ ମୁଁ ଆପଣମାନଙ୍କୁ କହିଥିଲି ସେ ଲିଚୁ ଲାଇଟ୍ ଲଗେଇଛନ୍ତି, ତ ଏଠି ଲଗେଇ ଦେଇଛନ୍ତି। ମୁଁ ଘର ଫ୍ରଣ୍ଟକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଏଠି ବାପା ଗାଡ଼ି ଉପରେ ବି ଗୋଟେ ଦୀପ ଲଗେଇ ଦେଇଛନ୍ତି, ଦେଖନ୍ତୁ। ଇଏ ଆଜି ଖରାବେଳେ ଯେଉଁ ବାପା, ମୁଁ ଆଉ ରିଙ୍କି ଆଉ ମୋ ହଜବେଣ୍ଡ ମିଶିକି ଯେଉଁ ଆମେ ଏଠି ଲିଚୁ ଲାଇଟ୍ ଲଗାଉନଥିଲା, ଇଏ ରହିଲା ତାର ଫାଇନାଲ୍ ଲୁକ୍। ଏଇ ଟାଇପ୍ର ବାସ୍ ପୁରା ଫ୍ରଣ୍ଟରେ ପୁରା ସିଧାରେ ଆମେ ଲିଚୁ ଲାଇଟ୍ ଲଗେଇଛୁ। ତ ବାପା ରାସ୍ତାରେ ବି ଲିଚୁ ଲାଇଟ୍ ନା ସରି, ବାପା ରାସ୍ତାରେ ଦୀପ ଲଗାଉଛନ୍ତି। ତ ଚାଲନ୍ତୁ, ମୁଁ ଦେଖାଉଛି। ତ ଦୂରକୁ ପଳା। ଇଏ ରହିଲା ଆମର LED sensor ଦିଆ, ଯେଉଁଟାକି କେବଳ ପାଣିରେ ହିଁ ଜଳିବ। ତ ସେଥିପାଇଁ ଏଇଠି ମୁଁ କଂସାରେ ପାଣି ନେଇ ଆସିଛି, ତାକୁ ବାସ୍ ଏମିତି ଦେଇଦେଲା ବେଳକୁ ସେ ଜଳୁଛି। ଏ ଏଠି ମୋ ବାପା ଛାତର ପାଚେରୀ ଉପରେ ବି ଦୀପ ସଜାଉଛନ୍ତି। ଅଧା ଅଛି ମାଟି ଦୀପ ଆଉ ହେଉଛି ସେନ୍ସର LED ଦୀପ। ତ ସିଏ ସଜେଇ ତ ସାରିଲେଣି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ପାଖିଆ ପାଖିଆ ଦେଖେଇ ଦେଉଛି। ଏପଟେ ଅଛି ହେଲେ ଏଗୁଡ଼ା ସବୁ ମାଟି ଦୀପ ଗୁଡ଼ାକ ହିଁ ଏପଟେ ବାପା ଥୋଇଛନ୍ତି। ଆଉ ଏପଟ ଯେଉଁ ସାଇଡ଼୍ ଧାରରେ ଆମର ଲିଚୁ ଲାଇଟ୍ ଲାଗିଛି, ଦେଖନ୍ତୁ। ମାନେ ଏଇ ଲିଚୁ ଲାଇଟ୍ଟା ତାକୁ ଯେଉଁ ଟାଇପ୍ର ମାନେ ଚଲେଇବୁ ସେ ଚାଲିବ, ମାନେ ତା'ର ମୋଡ଼୍ ବି ଚେଞ୍ଜ ହୁଏ। ତ ମୁଁ ଚାଲିଲି ଏବେ ବାଣ ଫୁଟେଇବା ପାଇଁ। ହାପି ଦିୱାଲି! ମୋର ସମସ୍ତଙ୍କୁ ହାପି ଦିୱାଲି। ସରି ସରି, ମୋ ତରଫରୁ ସମସ୍ତଙ୍କୁ ହାପି ଦିୱାଲି। ହାପି ଦିୱାଲି। ସରିଗଲା ଏଇଟା। ମା, କ'ଣ କରୁଛ? ହାପି ଦିୱାଲି। ମା ତାଙ୍କର ସେପଟେ ପୁରା ଖୁସିରେ ଖୁସିରେ ଝିରଝିରି ଫୁଟଉଛନ୍ତି, କାହିଁକିନା ସିଏ କେବଳ ହିଁ ଝିରଝିରି ଫୁଟାନ୍ତି, ଆଉ ସବୁ ବାଣ ତାଙ୍କୁ ଡର ଲାଗେ। ମା, ଗୋଟେ କାମ କରୁନ, ଗୋଟେ ବମ୍ଟେ ଫୁଟେଇବ କି? କ'ଣ କହିଲ? କ'ଣ କହିଲ? ନା, ତମକୁ ଗୋଟେ ବମ୍ଟେ ଦଉଛି, ବମ୍ ଫୁଟାଅ ଆଜି।
ପାଣି ପାଣି ଦୀପ ଆଉ ଇଏ ଧପଧପି ମୋର ଏଇଟା।
ତାଙ୍କର ଏଇ ଧପ ଧପି ଠିକ। ତାଙ୍କର ସେ ଯେଉଁ ଅଛି ଗୋଟେ, ଯେଉଁ ଆପଣମାନଙ୍କୁ ଦେଖାଉଥିଲି LED sensor ଦୀପ, ତ ସେଇଟାକୁ ଧରିକି ସେ ତାଙ୍କର ଫୁଟେଇବା ଲାଗିଛନ୍ତି। ଇ ତାଙ୍କ ମନ ପୁରା ଖୁସି। କୁମ୍ପି ହଉ।
ଆଉ ଟିକେ ଦିଅ, ଟିକେ ଦିଅ।
ହ୍ୟାଲୋ, ଏଇଠି ଆମେ ତିନି ଜଣ ହିଁ ଆଜି ମିଶିକି କେବଳ ବାଣ ଫୁଟଉଛୁ। ହୁଁ, ଏଇଠି ସେକେଣ୍ଡରେ ଅଛି ଗୋଟେ ଦୀପ। ଏଇଠି ଦୀପ ଜଳୁଛି।
ସବୁ ଦୀପ ଲିଭିଗଲା।
ହଁ।
ନା, ମୁଁ ସେଇଟା ଯେମିତି ଆଣିନି।
ଆଜି ଛାତ ଉପରେ ପୁରାପୁରି ଲାଇନ୍ କଟି ଯାଇଛି, ତ ସେଥିପାଇଁ ମୁଁ ଏଇଠି ମୁହଁରେ ଟର୍ଚ୍ଚ ମାରିକି ହିଁ ଆଜି ବ୍ଲଗ୍ କରୁଛି। ଏବେ ମୋ ସାନ ଭଉଣୀ କୁମ୍ପି ବାଣ ଫୁଟେଇବ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ ତାର କେମିତି ଫୁଟଉଛି। ମୁଁ ଫାଷ୍ଟ ତ ଆଗେ ଲଗେଇଥିଲି, ମୋତେ ଏତେ ଖାସ୍ ଡର ଲାଗିଲାନି, କିନ୍ତୁ ସେ ବହୁତ ଡରେ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ସେ କେମିତି କୁମ୍ପି ବାଣ ଫୁଟଉଛି। ଗଲା ସେ। ଏଇ ଦେଖିନିଅନ୍ତୁ। ମୋ ମା ସେପଟ ସାଇଡ୍ରେ ତା ପାଖରେ ଠିଆ ହେଇଛି। ଡର ଲାଗିଲା?
ମତେ ଡର ଲାଗେ।
ଆଉ କ'ଣ ଲାଗେ?
ମୁଁ ମତେ ବମ୍ ଫୁଟେଇଲେ ଭଲ ଲାଗେ।
ଓହୋ, ତାକୁ ବମ୍ ଫୁଟେଇବା ପାଇଁ ଭଲ ଲାଗେ। କୁମ୍ପି ବାଣଟା ଟିକେ ଡର ଲାଗେ ତାକୁ। ଝିରଝିରି ବାଣ ବି ଡର ଲାଗୁଛି, କାଳେ ନିଆଁ ପଡ଼ିଯିବ ବୋଲି ତା ଉପରେ।
ଆଉ ଧପ ଧପ ଅଛି ନା ସେପଟ ଦେ ଆଣେ।
ତମେ କ'ଣ ଢାଳୁଛ ବସିକି?
ଧପ ଧପ।
ଧପ ଧପ। କେବଳ ଝିରଝିରି ଫୁଟେଇବ, ଆଉ କିଛି ଫୁଟେଇବନି?
ଆମେ ଆଉ କିଛି ଫୁଟେଇବୁନି, ଆମେ ଏଇ ଧପ ଧପ।
ସେ କେବଳ ଧପ ଧପି ଫୁଟେଇବେ, ଆଉ କିଛି ଫୁଟେଇବେନି। ଏ ଛୋଟ ଛୁଆ ଦିଟାଙ୍କୁ ଆପଣମାନେ ଦେଖନ୍ତୁ। ଗୋଟେ ଛୋଟ ଛୁଆ ହେଉଛି ମୋ ମା, ଆଉ ଗୋଟେ ଛୋଟ ଛୁଆ ହେଉଛି ରିଙ୍କି। ଦି ଜଣଙ୍କ ଧପ ଧପି ଫୁଟଉଛନ୍ତି, ଧପ ଧପି।
ଜଣକୁ 6 ବର୍ଷ, ଜଣକୁ 8 ବର୍ଷ।
ଓ, ଜଣକୁ 6 ବର୍ଷ ଆଉ ଜଣକୁ 8 ବର୍ଷ। ଇ।
ଟିକେ ହାପି ଦିୱାଲି।
କାଇଁ, ମତେ ତ ହାପି ଦିୱାଲି କହିଲନି।
ହାପି ଦିୱାଲି।
ତ ମୁଁ ଆପଣମାନଙ୍କୁ କହିଥିଲି ମୋ ହଜବେଣ୍ଡ କିଏ କିଏ ବାଣ ନେଇକି ଆସିଛନ୍ତି। ଇଏ ରହିଲା ଝିରଝିରି, ଇଏ ରହିଲା ଆକାଶ ଛତା, ଆଉ ଇଏ ରହିଲା ବମ୍। ଏମିତି ବମ୍ ଅଛି, 10ଟା ବମ୍ ଏମିତି ଅଛି, କିନ୍ତୁ ମୁଁ ଆକୁ ଫୁଟେଇବିନି, ଆକୁ ଅନେଇଲି ଫୁଟେଇବ। ଆଉ ଏଠି ଅଛି ଆମର ଲଙ୍କା ବାଣ, ଯେଉଁ ସରୁ ସରୁ ଲଙ୍କା ପୁରା ମାଳ ହେଇକି ଥାଏ, ଏଇଟା ହେଉଛି ସେଇ ଲଙ୍କା ବାଣ। ଆଉ ଇଏ ରହିଲା ନିମିକି ବାଣ। ଆଉ ଯେଉଁ କୁମ୍ପି ବାଣ ମୁଁ ଫୁଟେଇ ଦେଇଛି ନେଇକି ଉପରେ, ଆପଣମାନଙ୍କୁ ଦେଖେଇଥିଲି କୁମ୍ପି ବାଣ ଆମେ କେମିତି ଫୁଟଉଥିଲୁ। ଏବେ ଚାଲୁ ରାସ୍ତାକୁ, ଆକୁ ଏଇନା ଫୁଟେଇବୁ ସବୁ।
ତ ଚାଲନ୍ତୁ ରାସ୍ତା କରିବା।
ଦେରା କ'ଣ କରୁଛୁ? ଧରିକି ନେଇ ଯାଉଛୁ?
ବାଣ ନେଇକି ଯାଉଛୁ, ରାସ୍ତାରେ ଫୁଟେଇବୁ। ତୋର ମୋର ପା ଫୁଟେଇବା ମିଶିକି।
ହଁ।
ଏ ଖାଡ଼ିରେ କ'ଣ କରିବି ନା, ବମ୍ଟା ତୋ ଡ୍ରେସ୍ରେ ଲଗେଇ ଦେଇକି ଖାଡ଼ିରେ ଲଗେଇଦେବି।
ତାପରେ ମୁଁ କ'ଣ କରିବି?
ତୁ ଏକାଥରେ ବ୍ଲାଷ୍ଟ ହେଇଯାଇଥିବୁ।
ମୁଁ କ'ଣ କରିବି ଭାବେ ତୋର।
ଗେଟ୍ଟା ଟୋଟାଲ ମେଲେଇ ଦଉଛି ହେଲା।
ହୁଁ।
ଖାଡ଼ି ଖାଡ଼ି। ଇଏ ରହିଲା ଆମର ଆକାଶ ଛତା। ଆକାଶ ଛତାଟା ଥାଉ, ସିଏ ଆସିଲେ ମୁଁ ହେଲା ଆସେ। ଷ୍ଟପ୍ କରିଦେ। ଆବେ ବେଷ୍ଟ ଅଫ୍ ଲକ୍। ଦେଖନ୍ତୁ, ସେ କେଡ଼େ ବଡ଼ ବମ୍ଟେ ଧରିକି ଯାଉଛି ଫୁଟେଇବା ପାଇଁ। ସେପଟେ ଲଗେଇବୁ? ସେଇଠି ଲଗଉନୁ। ହେଇଠି ଯୋଉଠି କାଗଜ ପଡ଼ିଛି ସେଇଠିକି ଯା। ଏତିକି ମୋଟାର ଗୋଟେ ବମ୍ ନେଇକି ଯାଇଛି, ମାନେ ହାତରେ ଜଳେଇବା ପାଇଁ ତ ସାହସ ନାହିଁ। ସେ ବସିକି ତାକୁ ଏଇନା ଯୋଉ କ'ଣ ତ ଏଟା ଖାଡ଼ି ନୁହେଁ ନା, ସେ ଖାଡ଼ିରେ ଲଗେଇବ। ଆଉ ଯୋଉ ଛୋଟ ବମ୍ ଗୁଡ଼ାକ ସେଗୁଡ଼ାକ ହାତରେ ଧରିକି ଫିଙ୍ଗି ବସେ। ବାହାଦୁର ଛୁଆ, ବାହାଦୁର, ବାହାଦୁର। ବାସ୍, ଚଲୋ। ଏବେ ଖାଡ଼ିଟାକୁ ଏମିତି କିଏ ଜଳାଏ? ତା ଆଗ ଅଗିଟାକୁ ଇଏ କରିଦିଅନ୍ତି, ଚାପି ଦେଇକି ଜଳାନ୍ତି। ହଉ ଚାଲେ। ଜୟ ଜଗନ୍ନାଥ। ମୁଁ ମୋ ପାଖକୁ ଆଉ ଯିବିନି, ମୁଁ ଏଇଠି ବାସ୍ ଠିଆ ହେଲି। ତୁ ତୋର ଯା, ମୁଁ ଏଇଠି ବାସ୍ କରୁଛି ହେଲା। ଜୟ ଜଗନ୍ନାଥ। ଲିଭିଗଲା। ତୁ ସେଇଟା ବା କହୁଛି, ତା ଅଗିଟାକୁ ଟିକେ ମାଡ଼ି ଦେ। ସେ ଯାଇଥିଲା ଜଳେଇବା ପାଇଁ, ସେ ଲିଭିଗଲା। ଆମର ବାହାଦୁର ଛୁଆ ଜଳେଇବା ପାଇଁ ଯାଇଥିଲା, କିନ୍ତୁ ତାର ଖାଡ଼ି ଅଧାରେ ଲିଭିଗଲା। ମୁଁ ତୋତେ କହୁଛି, ଖାଡ଼ିଟା ଯୋଉ ଚାପି ଦିଅନ୍ତି, ଗୋଡ଼ରେ ଟିକେ ଚାପି ଦେ।
ଏମିତି ତ?
ଏମିତି ନ ଶୁଏଇକି କେମିତି ଚାପୁଛୁ? ତୋ ଜୀବନ ତ କେବେ ଖାଡ଼ି ଚାପି ସାରିଲୁ? ହଁ, ଟିକେ ଛେଚରା କରିଦେଲେ ସେ ହବ।
ଗୋଟେ ପଥରରେ କରିଦେଲେ ହବ।
ତାକୁ ପଥର ଦରକାର। ସେ ପାଦରେ ବି ଆଉ ଛେଚରା କରିପାରିଲାନି। ମାନେ ଏମିତିଆ ବିଚିତ୍ର ଛୁଆ ଜୀବନରେ ଦେଖିନି। ସେ ଗୋଟେ ବିଚିତ୍ରିଆ ଛୁଆ। ମାନେ ତା କାମ ଗୁଡ଼ା ସବୁ ଅଲଗା ଟାଇପ୍ର କାମ ଗୁଡ଼ାକ। ତୁ ଏଠି କ'ଣ କରୁଛୁ? ପଥର ଛେଚୁଛୁ? ଛେଚ ଛେଚ, ବଢ଼ିଆ ସେ ଛେଚ, ବଡ଼ ଚୁରା କରିଦେ। ସାନ ଭଉଣୀମାନଙ୍କର କାମ ଗୁଡ଼ାକ ମାନେ ଯେମିତି କହିବୁ ମାଡ଼ ଖାଇବାକୁ ଲାୟକ, ଠିକ୍ ସେମିତି ତା କାମ ଗୁଡ଼ାକ ସେଇ ମାଡ଼ ଖାଇଲା ଟାଇପ୍ର। ଚଲ ଭାଇ, ଚଲ। ଇଲୋ ଇଲୋ ଇଲୋ, ସେଠି ଗୋଟେ ଜଣେ ବୁଢ଼ା ଲୋକଟେ ଆସୁଛି। ତୋ ସେ ବୁଢ଼ା ଲୋକ ଜଣକୁ ପଳାନ୍ତୁ, ତୋର ସେତିକି ଭିତରେ ଖାଡ଼ିଲି ବି।
ହବନି।
ଏଇଥରଟା ଲଗେଇ ପାରିବୁ ନା ଲଗେଇ ପାରିବୁନି? ତୋ ଭିତରେ କ'ଣ ସେତିକି ସାହସ ଅଛି? ହୁଁ, ସେ ବଡ଼ ବମ୍କୁ ଲଗେଇବା ପାଇଁ ତୋ ଭିତରେ କ'ଣ ସେତିକି ସାହସ ଅଛି? ଚଲ ବାହାଦୁର, ତୋ ଭିତରେ କେତେ ସାହସ ଦେଖିବା। ଚଲ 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 ଚଲ। ତୋ ତ ଖାଡ଼ିଲି ବି। ତୁ ଗୋଟେ କାମ କର, ହାତରେ ଧରିକି ଫୁଟେଇ ଫିଙ୍ଗିଦେ। ହେଲା, ତୁ ସେଇଆ କର। ହଁ, ଏଇଟା କଣ ମୁଁ ଫୁଟଉଛି କି ସିଏ ବା ଫୁଟଉଛି? ଇଏ କୋଉଠି ଅଛି? ମୁଁ ସବୁ ଛାତ ଉପରକୁ ଅନେଇଛି, ସେ ଝରକା ପାଖରେ ଡାକୁଛନ୍ତି। ନା ନା, ତୋ ପଛ ପଛ ମୁଁ ଯିବି, ଏଠି କଣ ଫୋପାଡ଼ିକି ପଡ଼ିବି ବୋଲି? ତୁ ଏକୁଟିଆ ଯା, ବାହାଦୁର ମଣିଷ। ସେ ଖାଡ଼ି ଆଉ ଜଳିବନି। ବମ୍ ଫୁଟେଇବୁ କ'ଣ, ଆମେ ଏପଟକୁ ଅନେଇକି ଦୀପରେ ନିଆଁ ଲଗାଉଛୁ, କିନ୍ତୁ ସେପଟେ ଦୁଇଟା ପିଲା ଆମର ବମ୍ ନେଇକି ପଳେଇଲେ। ସାନ ଭଉଣୀ ତ ବମ୍ ଫୁଟେଇ ପାରିଲାନି, ଏବେ ମୋ ସାନ ଭାଇ ମାନେ ଅନିଲ ଏଇନା ବମ୍ ଫୁଟେଇବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି।
ଚୁଟିଟା ଭଉଣୀକି ନେଇକି ନ୍ୟୁଜ୍ ନାଚତେ ଯାଉଛି।
ଧାଇଁଛି ଧାଇଁଛି।
ଚିଡାନା ଟୋଟାଲି କହିଲି।
ଏବେ ଅନିଲ ଚାଲିଲା ଲଙ୍କା ବାଣ ଫୁଟେଇବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ଅନିଲ କେମିତି ଲଙ୍କା ବାଣ ଫୁଟଉଛି। ବାପା, ପଳେଇ ଆସ ଇଆଡ଼େ। ଏଟା ଏକାଥର ଫୁଟିବ ଗୋଟେ ଗୋଟେ କରିକି। ଏଟା ବା ଲଙ୍କା ବାଣଟା। ଭାରି ବଡ଼ କାମଟା କରିଦେଇଛି। ଏଟା କଣ ଜଳୁନି ନା ଲାଗୁନି? ଲେ ବାବା, ଫୁଟିବ, ବାବା ଫୁଟିବ। ବାବା, ବାବା, ବାପା, ଇଆଡ଼େ ପଳେଇ ଆସ, ଏଟା ଛିଟକୁଛି।
ଛନ୍ଦିବ, ଇଏ କରିବ।
ଶୀଘ୍ର ଶୀଘ୍ର ସୁର କର, ଫୁଟ। ଡରିବୁନି, ଏକାଥରେ ଟିକେ ଭଲ। କେତେଟା?
ଆଜିର ଦୀପାବଳିରେ ଆମର ଯେତିକି ବାଣ ଫୁଟେଇବାର ଥିଲା, ଆମେ ବାଣ ବି ଫୁଟେଇ ସାରିଛୁ। ବହୁତ ଏନ୍ଜୟ କଲୁ, ବହୁତ ମସ୍ତି କଲୁ। ଆଉ କିଛି କହିବା ପାଇଁ ବାକି ନାହିଁ। ତ ଆଜି ଏତିକିରେ ମୋ ଦୀପାବଳିର ଭିଡ଼ିଓ ସରିଯାଇଛି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚିତ ଭାବରେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ନେକ୍ସଟ ଭିଡ଼ିଓରେ ପୁଣି ତ ଦେଖା ହେବା। ଏତିକିରେ ମୁଁ ରହୁଛି, ଧନ୍ୟବାଦ।